ସରିଲା ଦଶହରା, ଆଜି ଭସାଣ। ମାଙ୍କୁ ମେଲାଣି ଦେବାକୁ ରାଜଧାନୀରେ ତିନିଟି ଭସାଣ ବ୍ୟବସ୍ଥା କରାଯାଇଛି ଏବଂ ସବୁ କମିଟି ପାଇଁ ସ୍ୱତନ୍ତ୍ର ରୁଟ୍ ଲାଇନ୍ର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ 17 ପ୍ଲାଟୁନ ଫୋର୍ସ ମୁତୟନ କରାଯିବାକୁ ଥିବା ବେଳେ 3 ଜଣ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ରାଫିକ୍ ସମସ୍ୟା ନ ଉପୁଜିବା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଭସାଣ ବେଳେ 65 ଡେସିବେଲରୁ ଅଧିକ ଉଚ୍ଚ ସ୍ୱରରେ ଡିଜେ ବାଜିବ ନାହିଁ ବୋଲି ସବୁ ପୂଜା ମଣ୍ଡପକୁ ଅବଗତ କରାଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସବୁ କମିଟି ପାଇଁ ସ୍ୱତନ୍ତ୍ର ରୁଟ୍ ଲାଇନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ରାଜଧାନୀରେ ଦଶହରା ଭସାଣ ବର୍ତ୍ତମାନ ଚାଲିଛି ଏବଂ ମାଙ୍କୁ ମେଲାଣି ଦେବା ପାଇଁ ରାଜଧାନୀରେ ତିନିଟି ଭସାଣ କମିଟି ରହିଛି। କମିଶନରେଟ୍ ପୋଲିସ ପକ୍ଷରୁ 17 ପ୍ଲାଟୁନ ଫୋର୍ସ ମୁତୟନ କରାଯିବାକୁ ଥିବା ବେଳେ 3 ଜଣ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ରାଫିକ୍ ସମସ୍ୟା ନ ଉପୁଜିବା ଉପରେ ଗୁରୁତ୍ୱ ଦିଆଯାଇଛି। ଭସାଣ ବେଳେ ଯେମିତି 65 ଡେସିବଲରୁ ଅଧିକ ଉଚ୍ଚ ସ୍ୱରରେ ଡିଜେ ବାଜିବ ନାହିଁ, ସେ ନେଇ ପୂଜା ମଣ୍ଡପକୁ ପୂର୍ବରୁ ଅବଗତ କରାଯାଇଥିଲା। ତେବେ ଭୁବନେଶ୍ୱର ଡିସିପି ଏନେଇ ସୂଚନା ଦେଇଛନ୍ତି ଏବଂ ଦଶହରାର ପର୍ବ ପରେ ଆଜି ଭସାଣ ଉତ୍ସବ କରାଯାଉଛି ଏବଂ ମାଙ୍କୁ ପୁଣି ଥରେ ଗୋଟିଏ ବର୍ଷ ପରେ ମାଙ୍କୁ ଦର୍ଶନ କରିପାରିବେ ଭକ୍ତ। ଏବଂ 2 ବର୍ଷର କରୋନା କଟକଣା ପରେ ମାଙ୍କୁ ଦର୍ଶନର ସୁବିଧା ମିଳିଥିଲା, ଦର୍ଶନର ସୁଯୋଗ ମିଳିଥିଲା ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ ଏବଂ ସେହି ସୁଯୋଗକୁ ସେମାନେ ହାତଛଡ଼ା କରିନଥିଲେ। ପ୍ରବଳ ଗହଳି, ପ୍ରବଳ ବର୍ଷା ସତ୍ତ୍ୱେ ବି ମାଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ମାଙ୍କୁ ମେଲାଣି ଦେବା ପାଇଁ ରାଜଧାନୀରେ ଯେଉଁ ତିନିଟି ଭସାଣ କମିଟି ରହିଛି, ଭସାଣକୁ କିପରି ସୁରୁଖୁରୁରେ କରାଯାଇପାରିବ ତା ଉପରେ ବିଶେଷ ଭାବରେ ଫୋକସ୍ ରଖାଯାଇଛି। ଏବଂ ବିଶେଷ କରି ଯଦି ଦେଖିବା, ଏଥିପାଇଁ ଅସ୍ଥାୟୀ ପୋଖରୀ ମଧ୍ୟ କରାଯାଇଛି, ଯେଉଁ ସ୍ଥାନରେ ସୁବ୍ୟବସ୍ଥିତ ଢଙ୍ଗରେ କମିଟି ଗୁଡ଼ିକ ନିଜର ଭସାଣ ଉତ୍ସବକୁ ସମ୍ପୂର୍ଣ୍ଣ କରିପାରିବେ ଏବଂ ଭସାଣ ବେଳେ ଯେମିତି 65 ଡେସିବଲରୁ ଅଧିକ ଉଚ୍ଚ ସ୍ୱରରେ ଡିଜେ ନ ବାଜିବ, ସେ ନେଇକି ସମସ୍ତଙ୍କୁ ଅବଗତ କରାଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ଜାଣିବାକୁ ଚାହିଁବୁ ଭସାଣ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଲାଣି କି ନାହିଁ ଏବଂ ସେଥିପାଇଁ ବ୍ୟବସ୍ଥା ସବୁ କ'ଣ କରାଯାଇଛି?
ଯଦି ଆମେ କହିପାରିବା, ରାଜଧାନୀରେ ଦୁଇଟି ସ୍ଥାନ ହେଉଛି କେନ୍ଦ୍ରବିନ୍ଦୁ ଭସାଣର, ଯାହାକୁ ମୁଖ୍ୟ ମଣ୍ଡପ କୁହାଯାଏ। ତାକୁ ଦର୍ଶନ କରିବା ପରେ ବା ତାକୁ ଦେଇ ଆସିବା ପରେ, ତାଙ୍କ ଅନୁମତି ନେଇ ଆସିବା ପରେ, ବିଭିନ୍ନ ମାନପତ୍ର ଉପଢୌକନ ଏବଂ ସମ୍ମାନ ନେଇକି ଆସିବା ପରେ ଅନେକ ପୂଜା ମଣ୍ଡପ ଆସିବେ, ବିଭିନ୍ନ ସ୍ଥାନକୁ ଭସାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଗୋଟିଏ ହେଉଛି କୁଆଖାଇ, ଅନ୍ୟଟି ହେଉଛି ଦୟା। ଏବଂ ସେପଟେ ମଧ୍ୟ ଅନେକ ଛୋଟ ଛୋଟ ଯେଉଁ ମଣ୍ଡପ ଗୁଡ଼ାକ ରହିଛି, ତେଣୁ ସେମାନେ ମଧ୍ୟ ବାଙ୍କୁଆଳ ଯିବା ରାସ୍ତାରେ, ତେଣୁ ସେଠି ମଧ୍ୟ ଅନେକ ଜଳାଶୟ ରହିଛି, ତେଣୁ ସେଠି ମଧ୍ୟ ସେମାନେ ସମର୍ପଣ କରିପାରିବେ। ଏବେ କିନ୍ତୁ କଥା ହେଉଛି ଶହୀଦନଗର ଏବଂ ଏପଟେ ରହିଛି ନୟାପଲ୍ଲୀ। ତେଣୁ ଏଇ ଦୁଇଟି ମଣ୍ଡପ ପ୍ରମୁଖ ମଣ୍ଡପ ରହିଛି। ତେଣୁ ଯେଉଁ ବାଟ ଦେଇକି ମାନେ ଅତିକ୍ରାନ୍ତ କରିବେ ଏବଂ ଆସିବେ ମଧ୍ୟ ଏଠି ଏଇ ସ୍ଥାନକୁ ଆସିବେ, କୁଆଖାଇ ଏବଂ ଦୟାକୁ। ଆମେ ଦୟା ପାଖରେ ଅଛୁ, ଆମକୁ ଭିଜୁଆଲ ଦେଖେଇବୁ ଯେ ଅସ୍ଥାୟୀ ଜଳାଶୟ ଯେଉଁ କରାଯାଇଛି, ଅସ୍ଥାୟୀ ଜଳାଶୟକୁ ଏଇଭଳି ଭାବରେ କରାଯାଇଛି ଯେମିତିକା ପ୍ରଦୂଷିତ ନ ହେବ। ଅର୍ଥାତ୍ ଏଇ ଯେଉଁ ପାଣି ରହିଛି, ଜଳାଶୟରେ ଯେଉଁ ପାଣି ରଖାଯାଇଛି, ଏ ପାଣି ଏଇଥିପାଇଁ ରଖାଯାଇଛି, ଗୋଟେ ବଡ଼ ମୋଟା ପଲିଥିନ୍ ପଡ଼ିଛି, ତଳେ ମଧ୍ୟ ଚାଦର ଭଳି ପଲିଥିନ୍ ପଡ଼ିଛି ଦୁଇଟି। ତେଣୁ ଏ ପଲିଥିନ୍ ଏଇଥିପାଇଁ ପଡ଼ିଛି କାରଣ ଏ ପାଣି ଯେମିତି ତଳକୁ ଏଣ୍ଟ୍ରି ନ କରିବ ବା ପ୍ରବେଶ ନ କରିବ, କେବଳ ପଲିଥିନ୍ ଉପରେ ରହିବ। ଦ୍ୱିତୀୟ କଥା ହେଉଛି, ଏଠି ପାଣି ପ୍ରବେଶ କରିବାର କାରଣ ହେଉଛି ଯେଉଁ ମୂର୍ତ୍ତି ଗୁଡ଼ାକ ପଡ଼ିବ, ତେଣୁ ସେ ମୂର୍ତ୍ତିର ଯେଉଁ ମାଟି ଭାଗ ରହିଛି, ବାଲି ଭାଗ ରହିଛି, ତେଣୁ ତାହା ସମ୍ପୂର୍ଣ୍ଣ ଭାବରେ ପାଣିକି ଟାଣି ନେଇଯିବ, ଅର୍ଥାତ୍ ଧୀରେ ଧୀରେ ପାଣି ଶୁଷ୍କ ହୋଇଯିବ। ବାକି କିଛି କିଛି ଆମେ ଗୋଟେ ଦୁଇଟା ମୂର୍ତ୍ତି ମଧ୍ୟ ଗତକାଲିଠୁ ବିସର୍ଜନ ହୋଇଗଲାଣି। ଆପଣ ଦେଖୁଥିବେ ଫୁଲ, ଫଳ, ନଡ଼ିଆ ଏବଂ ଅନ୍ୟାନ୍ୟ କାଟି ଏବଂ କୁଠା ମଧ୍ୟ ପଡ଼ିଛି। ତେଣୁ ତାରି ଭିତରେ ଆମେ ଯଦି ମୋଟାମୋଟି ଭାବରେ କହିପାରିବା, ଯେଉଁ ମୂର୍ତ୍ତି ଗୁଡ଼ାକ ସବୁ ଆସିବ ସିଧାସଳଖ ଯଦି ଆମେ କହିବା, ବିଶେଷ କରିକି ଆଉଟସ୍କଟ୍ ଭୁବନେଶ୍ୱର ଅଞ୍ଚଳ କଥା କହିବା, ଭୁବନେଶ୍ୱର ଉପକଣ୍ଠ ଏବଂ ସେପଟେ ସାମନ୍ତରାପୁର କଳ୍ପନା ଦେଇକରି ଏପଟେ ଶହୀଦନଗର ଦେଇ ଯେଉଁ ମୂର୍ତ୍ତି ଗୁଡ଼ାକ ରାଜମହଲ ଦେଇକରି ଅତିକ୍ରାନ୍ତ କରିବ, ତେଣୁ ସେଇ ମୂର୍ତ୍ତି ଗୁଡ଼ାକ ସବୁ ଏଇପଟକୁ ଆସିବ। ବାକି ସେପଟେ ଯଦି ନୟାପଲ୍ଲୀ କଥା କହିବା, ସେଥିରୁ ଅଧିକାଂଶ ମୂର୍ତ୍ତି ଆମେ କହିପାରିବା 40ରୁ 60 ବିସର୍ଜନ ଟିମ୍ ଯେଉଁ ରହିଛି, ତେଣୁ ସେମାନେ ଯିବେ ଦୟା ପାଖକୁ, ଆମ ପାଖେ ଯାହା ସୂଚନା ରହିଛି। ଏବେ କିନ୍ତୁ ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଏ କାହିଁକି ଡିଷ୍ଟାନ୍ସ ରଖାଯାଇଛି ନଦୀ ପାଖରୁ ଏଇ ଯେଉଁ ଜଳାଶୟକୁ। ଏଇଥିପାଇଁ ଡିଷ୍ଟାନ୍ସ ରଖାଯାଇଛି, ଗାତ କରାଯାଇଛି, ଗୋଟେ ବଡ଼ ଖାତ କରାଯାଇଛି, ଯେହେତୁ ଇଏ ପାଣି ଯେମିତି ସେଠିକି ବା ଅନ୍ୟତ୍ର ନ ମିଶିବ। କାରଣ ଯଦି ମିଶିଯାଏ ପାଣି ଦୟାରେ, ତାହେଲେ ନିହାତି ମୋଟାମୋଟି ଭାବରେ ପାଣିଟି ପ୍ରଦୂଷିତ ହେଇଯିବ, ପୁଣି ଯଥାପୂର୍ବମ ତଥାପରମ ହେବ। ଅତୀତରେ ଦେଖିଛୁ ଯେ ଅନେକ ମୂର୍ତ୍ତି ଆସେ, ନଦୀରେ ଫୋପଡ଼ାଯାଏ ଏବଂ କଟକଣାକୁ ବାଟବଣା କରନ୍ତି। ବିଏମ୍ସି ପକ୍ଷରୁ ମଧ୍ୟ ତାଙ୍କୁ ଅବଗତ କରାଯାଏ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଯେତେ କଟକଣା କରାଗଲେ ମଧ୍ୟ ଲୋକମାନେ ଅମାନ୍ୟ ହୋଇଥାନ୍ତି। କିନ୍ତୁ କିଛି ବର୍ଷ ହେବ ବା 2-3 ବର୍ଷ ହେବ ୟା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଯଦିଓ କୋଭିଡ କଟକଣା 2 ବର୍ଷ ହେଲା ଥିଲା ଏବଂ ତାପରେ ପୂଜା ଉପରେ କଟକଣା ଜାରି ରହିଥିଲା, ତେଣୁ ଲୋକ ଗହଳି ଉପରେ କଟକଣା ଜାରି ରହିଥିଲା। ତେଣୁ କାଁ ଭାଁ ଯେଉଁ ଜାଗାରେ ପୂଜା କରାଯାଉଥିଲା, ତେଣୁ ମୂର୍ତ୍ତିକୁ ଆସିକି ଏଇଠି ଏମିତି ବିସର୍ଜିତ ହେଉଥିଲେ, ମାଆଙ୍କୁ ବିସର୍ଜନ କରାଯାଉଥିଲା। ଏବେ କିନ୍ତୁ ବିସର୍ଜନର ତରିକାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଯାଇଛି ଏବଂ
କଟକଣା ବିସର୍ଜନ କରିବା ପାଇଁ ପୂଜା କମିଟି ଗୁଡ଼ିକ ସେମାନଙ୍କର ମୂର୍ତ୍ତିକୁ ନେଇକି ଆସିବେ, ସେହି ସମୟରେ ବାଜା, ରୋଷଣୀ କିମ୍ବା ଡିଜେ ନେଇକି ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ରେଷ୍ଟ୍ରିକ୍ସନ ରଖାଯାଇଛି କି?
ଯଦି ଆମେ କହିପାରିବା, ଅନୁମତି ଏହା ରହିଛି, ଯେତେବେଳେ ଶହୀଦନଗର ପୂଜା ମଣ୍ଡପ ଏବଂ ଏପଟେ ନୟାପଲ୍ଲୀ ପୂଜା ମଣ୍ଡପ ଯେଉଁ ରହିଛି, ସେଠିକି ଯେତେବେଳେ ବିଭିନ୍ନ ପୂଜା ମଣ୍ଡପର ଟିମ୍ ଆସିବ, ବିସର୍ଜନ ଟିମ୍, ସେତେବେଳେ ସେମାନେ ବାଜା ବାଣ ରୋଷଣୀ ଆଣିପାରିବେ, ଢୋଲ ପିଟି ପାରିବେ ଏବଂ ତାଙ୍କର ସେମାନେ ମୌଜ ମସ୍ତି କରିପାରିବେ। କିନ୍ତୁ ଯେତେବେଳେ ଏମାନେ ରାଜମହଲ ଏବଂ ଅନ୍ୟାନ୍ୟ ଜାଗା ସବୁ ଅତିକ୍ରାନ୍ତ କରିବେ, ତେଣୁ ସେତେବେଳେ ଏ ସ୍ଥାନକୁ ଏଣ୍ଟ୍ରି କରିବା ଉପରେ ଗୋଟେ କଟକଣା ଜାରି କରାଯାଇଛି। ଅର୍ଥାତ ଅଳ୍ପ ଲୋକ ଆସିବେ, ତା ସାଙ୍ଗରେ ରୋଷଣୀ ହେଇପାରିବ ନାହିଁ କିମ୍ବା ଯେଉଁ କହନ୍ତି ଯେଉଁଭଳି ଭାବରେ ଜାକଜକମ କରିକିରି ଏବଂ ବାଜା ବାଣ ଉପରେ ବିଶେଷ ଫୋକସ୍ କରିକିରି ଗହଳି କରିକିରି ଆସିବା ପାଇଁ ଉପରେ ମଧ୍ୟ ଟିକେ କଟକଣା ଜାରି କରାଯାଇଛି। ତେଣୁ ନଦୀ ପାଖାପାଖି ହେଇଗଲା ପରେ ତେଣୁ ସେମାନଙ୍କୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ସେମାନେ କେବଳ ମାଆଙ୍କୁ ନେଇକି ଆସିପାରିବେ। ତାଙ୍କର ଗାଡ଼ି ଏଠି ଆସିକି ଏଣ୍ଟ୍ରି କରିବା ପରେ ଏଇ ଯେଉଁ ଗଡ଼ାଣିଟି ରହିଛି, ଏ ଗଡ଼ାଣି ଦେଇ ଏମାନେ ପ୍ରଥମେ ଏଣ୍ଟ୍ରି କରିବେ ଲିଙ୍ଗିପୁର ଦେଇ। ଯେତେବେଳେ ଦୟା ମୋର ଲାଷ୍ଟ ପଏଣ୍ଟରେ ଲେଖା ହେଇଛି ବିସର୍ଜନ ସ୍ଥାନକୁ ରାସ୍ତା, ତେଣୁ ସେଇ ବାଟ ଦେଇକି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିବା ପରେ ଏଠି ବିଏମ୍ସିର କର୍ମକର୍ତ୍ତା, କମିଶନରେଟ୍ ପୋଲିସର କର୍ମକର୍ତ୍ତା ଏବଂ ତା ସାଙ୍ଗରେ ମଧ୍ୟ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମଧ୍ୟ କିଛି କର୍ମକର୍ତ୍ତା ଏଠି ଉପସ୍ଥିତ ରହିବେ ଏବଂ ସେମାନଙ୍କୁ ମନିଟରିଂ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ପୂଜା କମିଟିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କ ହାତରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଏକୁ ସୁରୁଖୁରୁରେ ସମାପନ କରିବା ପାଇଁ। ଏଠି ଲେଖାଯାଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ପକ୍ଷରୁ ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ପକ୍ଷରୁ ମଧ୍ୟ ଏଠି ଗୋଟେ ବଡ଼ ହୋର୍ଡିଂ ଲଗାଯାଇଛି। ତେଣୁ କିଭଳି ଭାବରେ ପୌର କର୍ତ୍ତୃପକ୍ଷଙ୍କ ଦ୍ୱାରା ସ୍ଥିର କରାଯାଇଥିବା ନିର୍ଦ୍ଦିଷ୍ଟ ଅସ୍ଥାୟୀ ପୋଖରୀ କେବଳ ମୂର୍ତ୍ତି ବିସର୍ଜନ କରିବା ପାଇଁ, ମୂର୍ତ୍ତି ବିସର୍ଜନ ହେବା ପରେ ଥିବା ନଡ଼ା, କୁଟା, ବାଉଁଶ, ସୁତିଲି ଅନ୍ୟାନ୍ୟ ସାମଗ୍ରୀର ବିସର୍ଜନ ସ୍ଥାନରୁ ସଂଗ୍ରହ କରି ମ୍ୟୁନିସିପାଲିଟି ଡମ୍ପିଂ ସାଇଟ୍କୁ
ସ୍ଥାନାନ୍ତରିତ। ସେ ନେଇକି ବର୍ତ୍ତମାନ ନିୟମାବଳୀ ମଧ୍ୟ ସେଇ ପାଖରେ ଲେଖାଯାଇଛି, ପୋଷ୍ଟର ମଧ୍ୟ ମରାଯାଇଛି ସେ ନେଇ ଏବଂ କମିଟିମାନଙ୍କୁ ପୂର୍ବରୁ ଅବଗତ ମଧ୍ୟ କରାଯାଇଛି, ମଣ୍ଡପମାନଙ୍କୁ ପୂର୍ବରୁ ଅବଗତ ମଧ୍ୟ କରାଯାଇଛି। ସେହି କ୍ରମରେ ଆଜି ରୋଷଣୀ ଏବଂ ସେହି କ୍ରମରେ ଆଜି ଭସାଣ କରାଯିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଶେଷ ହେଲା ମା ଜଗତଜନନୀଙ୍କ ଆରାଧନା, ଏଥର ବିଦାୟ ବେଳା ମେଲାଣି ନେଉଛନ୍ତି ମା। ଆଜି କଟକରେ ମାଙ୍କ ଭସାଣ ଉତ୍ସବ, ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ବାହାରିଛନ୍ତି ମୃଣ୍ମୟୀ ମୂର୍ତ୍ତି। ଏପର୍ଯ୍ୟନ୍ତ ଦେବୀଗଡ଼ାରେ 14ଟି ମେଢ଼ ବିସର୍ଜିତ ହୋଇସାରିଛି। ବଙ୍ଗୀୟ ରୀତିନୀତି ଏବଂ ଘରୋଇ ଭାବେ ପୂଜା ପାଉଥିବା ମେଢ଼ ବିସର୍ଜିତ ହୋଇଛନ୍ତି। ଭସାଣି ପାଇଁ ସହରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମେଢ଼ମାନଙ୍କ ପାଇଁ ସ୍ୱତନ୍ତ୍ର ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇଛି। ସୁରକ୍ଷା ପାଇଁ 55 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି ଏବଂ 20ଟି କ୍ୟୁଆରଟି, 44ଟି ପୋଲିସ ହେଡପୋଷ୍ଟ ଏବଂ 100 ଅଫିସର ଏଥିରେ ନିୟୋଜିତ ହୋଇଛନ୍ତି। ସହରରେ 170ରୁ ଅଧିକ ମଣ୍ଡପରେ ମା ଦୁର୍ଗାଙ୍କର ପୂଜା କରାଯାଉଥିଲା ଏବଂ ଏସବୁ ମେଢ଼ଗୁଡ଼ିକ ମଙ୍ଗଳାବାଗ, ବକ୍ସିବଜାର ଏବଂ ଗୌରୀଶଙ୍କର ପାର୍କ ଦେଇ ଦେବୀଗଡ଼ା ଘାଟରେ ପହଞ୍ଚିବେ। ମୂର୍ତ୍ତି ବିସର୍ଜନ ପାଇଁ କାଠଯୋଡ଼ି ପଠାରେ 3ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍କୁ ମଧ୍ୟ ଦେବୀଗଡ଼ା ଘାଟରେ ନିୟୋଜିତ କରାଯିବ। ତେବେ ମା ଜଗତଜନନୀଙ୍କ ଆରାଧନା ଶେଷ ହୋଇସାରିଛି, ଏବେ ବିଦାୟ ବେଳା ଏବଂ ମାଙ୍କୁ ଅଶ୍ରୁପୂର୍ଣ୍ଣ ନୟନରେ ସମସ୍ତେ ବିଦାୟ ଦେଉଛନ୍ତି, ଭସାଣ କରୁଛନ୍ତି ଏବଂ ମେଲାଣି ଦେଉଛନ୍ତି। ପୁଣି ଅପେକ୍ଷା କରିବେ ଆର ବର୍ଷକୁ। ଏନେଇକି ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନଭେଶ, 4-5 ଦିନର ଯେଉଁ କ୍ରମ ରହିଥିଲା, ପୂଜା ଗହଳି ରହିଥିଲା, ପୂଜା ବଜାର ରହିଥିଲା, ସେ ସବୁ ବର୍ତ୍ତମାନ ସରିଗଲା ଏବଂ ମାଙ୍କୁ ମେଲାଣି ଦିଆଯାଉଛି। ଦେବୀଗଡ଼ା ଘାଟରେ ବର୍ତ୍ତମାନ କେତୋଟି ମେଢ଼ ବିସର୍ଜିତ ହେଲେଣି?
ଦେଖନ୍ତୁ ବନ୍ଦିତା, ଯାହା ସୂଚନା ରହିଛି ଆମ ପାଖରେ, ସକାଳ 6ଟା ସୁଦ୍ଧା ଦେବୀଗଡ଼ାରେ ମୋଟ 14ଟି ମେଢ ବିସର୍ଜିତ ହୋଇଛନ୍ତି ଏବଂ ପ୍ରଥମ ମେଢ କହିବା ଯଦି ତାହା ଥିଲା ଡଗରପଡାର ଏବଂ ଶେଷ ମେଢ ଯାହାକି ବିଳମ୍ବିତ ରାତିରେ ବିସର୍ଜିତ ହୋଇଛି ତାହା ହେଉଛି ମାଛୁଆ ବଜାର ପୂଜା କମିଟିର ମେଢ। ଏବଂ ଏସବୁ ମେଢ ଗୁଡିକ ବଙ୍ଗୀୟ ରୀତିନୀତି ବା ବଙ୍ଗୀୟ ମତରେ ପୂଜା ପାଉଥିଲେ କିମ୍ବା ଏମାନଙ୍କ ଭିତରୁ କିଛି ମେଢ ଏମିତି ଥିଲେ ଯୋଉମାନେ କି ଘରୋଇ ମେଢ ବା ଯୋଉମାନଙ୍କୁ ଲୋକମାନେ ସାର୍ବଜନୀନ ନ କରି ନିଜ ଘରେ ପୂଜା କରୁଥିଲେ। ବିଶେଷ କରି 14ଟି ମେଢ ସେଇଭଳି, କାରଣ ଗୋଟେ ପରମ୍ପରା ରହିଛି ଯେ ବଙ୍ଗୀୟ ରୀତିନୀତିରେ ଯୋଉ ମେଢ ଗୁଡିକ ପୂଜା ପାଉଥିବ ଏବଂ ଘରୋଇ ମେଢ ଗୁଡିକ, ସେଇ ମେଢ ସବୁ ଦଶମୀ ଦିନ ରାତିରେ ହିଁ ବିସର୍ଜିତ ହୋଇଥାଏ ଏବଂ ତାକୁ କରାଯାଇଥାଏ। ସେଇ କ୍ରମରେ ଏଇ 14ଟି ମେଢ ବିସର୍ଜିତ ହୋଇସାରିଛି। ଏବେ ଯୋଉ ମୁଖ୍ୟ ଯୋଉ ମେଢ ଗୁଡିକ ରହିଲା ବିଭିନ୍ନ ସାହିର, ବିଭିନ୍ନ ପୂଜା କମିଟିର, ତାହା ବିସର୍ଜିତ ହେବାର କାର୍ଯ୍ୟକ୍ରମ ବର୍ତ୍ତମାନ ଅଛି। ତେବେ ପୂଜା କମିଟିର କର୍ମକର୍ତ୍ତା ମାନେ ପ୍ରଥମେ ଆସି ତାଙ୍କର ମଣ୍ଡପ ଖୋଲିବେ ଏବଂ ମଣ୍ଡପ ବାହାରକୁ ବାହାରିବ ମାଙ୍କ ମୃଣ୍ମୟୀ ପ୍ରତିମା ଏବଂ ତାପରେ ସେଇ ମାଙ୍କ ମୃଣ୍ମୟୀ ପ୍ରତିମାକୁ ସାହି ପରିକ୍ରମା କରାଯିବ ଏବଂ ତାପରେ ଯୋଉ ନିର୍ଦ୍ଦିଷ୍ଟ ରୁଟ୍ ଚାର୍ଟ, ପ୍ରତିଟି ପୂଜା ମଣ୍ଡପକୁ ପ୍ରତିଟି ମେଢର ସ୍ୱତନ୍ତ୍ର ରୁଟ୍ ଚାର୍ଟ ପ୍ରସ୍ତୁତ କରାଯାଇଛି ଏବଂ ଏଇଟା ପୂର୍ବ ବର୍ଷରୁ ଲାଗୁ ହେଇ ଆସିଛି ଏବଂ ସେଇ ରୁଟ୍ ଚାର୍ଟ ଅନୁସାରେ ହିଁ ସେଇ ମେଢ ଗୁଡିକ ସହରର ବିଭିନ୍ନ ସ୍ଥାନରୁ ବାହାରି ମୁଖ୍ୟ ଯୋଉ ରାସ୍ତା ରହିଛି ବକ୍ସି ବଜାରରୁ ଦେଇକି ଦେବୀଗଡା ପର୍ଯ୍ୟନ୍ତ, ସେଇ ରାସ୍ତାରେ ସେମାନେ ମିଶିବେ ଏବଂ
ଯେତେବେଳେ ମାଙ୍କୁ ଭସାଣ ପାଇଁ କମିଟି ଗୁଡ଼ିକ ନେଇକି ଯାଉଛନ୍ତି କିମ୍ବା କୌଣସି ଅନୁଷ୍ଠାନ ନେଇକି ଯାଉଛନ୍ତି ମାଙ୍କୁ ଭସାଣ ପାଇଁ, ସେ ସମୟରେ ବାଜା ବାଣ ରୋଷଣୀ କିମ୍ବା ଡିଜେର ସେମିତି କିଛି ନିର୍ଦ୍ଦିଷ୍ଟ କଟକଣା ଅଛି କି?
ଦେଖନ୍ତୁ, ଡିଜେ ତ ନିର୍ଦ୍ଦିଷ୍ଟ 65 ଡେସିବେଲରୁ ଉର୍ଦ୍ଧ୍ୱ ସ୍ୱରରେ ବଜେଇ ପାରିବେ ନାହିଁ, ଏଇ କଟକଣା ରହିଛି। କିନ୍ତୁ ଯେହେତୁ ପୋଲିସ ପାଖରେ ଏତେ ମ୍ୟାନ ପାୱାର ନାହିଁ ଯେ ବାସ୍ତବିକ 65 ଡେସିବେଲରୁ କିଏ ଉର୍ଦ୍ଧ୍ୱ ବଜାଉଛି ତାକୁ ନିୟନ୍ତ୍ରଣ କରିବା, କିନ୍ତୁ ବେଳେ ବେଳେ ଆମେ ଦେଖିବାକୁ ପାଉ 65 ଡେସିବେଲରୁ 65 ଡେସିବେଲରୁ ଉର୍ଦ୍ଧ୍ୱ ମଧ୍ୟ ଉଚ୍ଚ ସ୍ୱରରେ ଡାକବାଜି ଯନ୍ତ୍ର ବାଜେ। କିନ୍ତୁ ତାପରେ ମଧ୍ୟ ପୋଲିସର ନିଘା ରହିଛି। ଆମେ ଆଲୋଚନା ମଧ୍ୟ ଯାହା କରୁଥିଲୁ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ, ସବୁ ପୂଜା କମିଟି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ପୋଲିସ ପକ୍ଷରୁ ସୀମିତ ପରିମାଣରେ ସେମାନେ ଶବ୍ଦ ପ୍ରଦୂଷଣ କରିବେ, ଯେମିତି ନଏଜ ପଲ୍ୟୁସନ ଅଧିକା ନ ହବ ଏବଂ ଯଦି ସେମିତି ହୁଏ ତେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏହା ବ୍ୟତୀତ ଯଦି ଆମେ କହିବା ଯେ ଯୋଉ ଆତସବାଜି ରହିଛି, ବାଣ ଫୁଟା ଇତ୍ୟାଦି, ତାକୁ ମଧ୍ୟ କଟକଣା ଜାରି କରାଯାଇଛି। କୌଣସି ପୂଜା ମଣ୍ଡପର କର୍ମକର୍ତ୍ତା ମାନେ ଭସାଣି ସମୟରେ ଆତସବାଜି କରିପାରିବେ ନାହିଁ ଏବଂ ପୂର୍ବ ବର୍ଷ ଗୁଡିକ ମଧ୍ୟ ଏଗୁଡ଼ା ଦେଖିବାକୁ ମିଳେ ନାହିଁ। କିନ୍ତୁ ପୂଜା ମଣ୍ଡପରେ ଯେତେବେଳେ ମାଙ୍କ ପ୍ରତିମା ବାହାରେ, ସେଇ ସମୟରେ କିଛି ବାଣ ଫୁଟା ପରମ୍ପରା ରହିଛି, ତାକୁ ପୋଲିସ କଟକଣା ମୁକ୍ତ କରିଛି। କିନ୍ତୁ ମୋଟାମୋଟି ଯଦି କହିବା, ପୋଲିସର ପ୍ରସ୍ତୁତି ଶେଷ ହୋଇଯାଇଛି, ପୂଜା ମଣ୍ଡପର ପ୍ରସ୍ତୁତି ଶେଷ ହୋଇଯାଇଛି। ଏବେ ଅପେକ୍ଷା ରହିଛି ସମୟ ଆଗକୁ ବଢିବାରେ ଏବଂ ଅନୁମାନ କରାଯାଉଛି ପାଖାପାଖି 9ଟା ପରଠାରୁ ବା 9:30 ପରଠାରୁ ପୂଜା ମଣ୍ଡପ ଗୁଡିକର କର୍ମକର୍ତ୍ତା ମାନେ ତାଙ୍କର ମଣ୍ଡପକୁ ଆସି ମାଙ୍କର ସାହି ପରିକ୍ରମା ବୁଲିବା କାର୍ଯ୍ୟ ଆରମ୍ଭ କରିବେ ଏବଂ ଅପରାହ୍ନ 2ଟା ପରଠାରୁ ଆମେ କହିପାରିବା ବିସର୍ଜନ ପ୍ରକ୍ରିୟା ଜୋର ଧରିବ ଏବଂ ତା ପୂର୍ବରୁ ମେଢ ଗୁଡିକ ନିଜ ନିଜର ରୁଟରେ ଆସିକି ପହଞ୍ଚି ଯାଇଥିବେ।
ନଭେଶ, 2 ବର୍ଷର କରୋନା କଟକଣା ଥିଲା, ଭକ୍ତମାନେ ଏଥର ମାଙ୍କୁ ଦର୍ଶନ କଲେ, ଭାବବିହ୍ୱଳ ବି ହେଲେ ଏବଂ ଯେତେବେଳେ ମେଲାଣି ଦେବାର ସମୟ ଆସୁଛି, ଯେତେବେଳେ ବିଦାୟ ଦେବାର ସମୟ ଆସୁଛି, ସେ ପରିବେଶ କେମିତି ରହୁଛି?
ନିହାତି ଭାବେ ଦେଖନ୍ତୁ, ଅତି ଦୁଃଖଦ ପରିବେଶ, କାରଣ ଆମେ ଗତ 2 ବର୍ଷ ହେଲା ଦେଖିଛୁ କୋଭିଡ କଟକଣା ପାଇଁ ମାଙ୍କୁ ଯୋଉଭଳି ଭାବରେ ଦର୍ଶନ କରାଯାଇ ପାରିଲା ନାହିଁ ବା କଟକଣା ଯୁକ୍ତ ଦର୍ଶନ ହେଲା, ପରଦା ଆଢୁଆଳରେ ପୂଜା ହେଲା। ସମସ୍ତଙ୍କର ଆଶା ଥିଲା ଯେ କୋଭିଡ କଟକଣା କେବେ ହଟିବ ଏବଂ କୋଭିଡ ସ୍ଥିତିରେ କେବେ ସୁଧାର ଆସିବ ଏବଂ ମାଙ୍କୁ ମେଲାଣି ଦିଆ, ମାଙ୍କର ପୂଜା ଅର୍ଚ୍ଚନା ହବ ଏବଂ ଶେଷରେ ଏ ବର୍ଷ 2022 ମସିହାରେ କୋଭିଡ କଟକଣା ହଟିଲା ଏବଂ ମାଙ୍କ ଦର୍ଶନ ସମସ୍ତେ କଲେ। ଏବଂ ଯେତେବେଳେ ବି ଦଶହରା ଭସାଣି ଆସିଛି, ସେତେବେଳେ ପୂଜା କମିଟିର କର୍ମକର୍ତ୍ତା କୁହନ୍ତୁ କିମ୍ବା କଟିକିଆ କୁହନ୍ତୁ, ସେମାନଙ୍କ ଆଖିରେ, ଅନେକଙ୍କ ଆଖିରେ ଲୁହ ତ ଜକେଇ ଆସିବ, ଲୁହ ତ ଝରିବ, କାରଣ ସେମାନେ ମାଙ୍କୁ ରଖି ପୂଜା ଅର୍ଚ୍ଚନା କଲେ ଏବଂ 5 ଦିନ ଧରି ମାଙ୍କର ମାର୍ଜନା କରିବା ପରେ, ସେବା କରିବା ପରେ ଏବେ ତାଙ୍କୁ ବିଦାୟ ଦିଆଯାଉଛି ଏବଂ ଏଇ ବିଶ୍ୱାସ ଏବଂ ଆଶାର ସହ ଯେ ଆସନ୍ତା ବର୍ଷ ମା ପୁଣି ଥରେ ଧରା ପୃଷ୍ଠକୁ ଅବତରଣ କରିବେ ଏବଂ ଆଶିଷ ପ୍ରଦାନ କରିବେ ତାଙ୍କର ଭକ୍ତମାନଙ୍କୁ ଏବଂ ଯୋଉମାନେ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ମଧ୍ୟ ମା ସୁଯୋଗ ପ୍ରଦାନ କରିବେ ଯେ ତାଙ୍କ ଦ୍ୱାରା ସେ ପୂଜିତ ହେବା ପାଇଁ। ତ ନିହାତି ଭାବେ ପ୍ରତିବର୍ଷ ଏଇ ଯୋଉ ପରମ୍ପରା ରହିଛି, ସେ ପରମ୍ପରା ଜାରି ରହିଛି। ତେଣୁ ଚଳିତ ବର୍ଷ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି ପୂଜା କମିଟି ଏବଂ କଟକ ସହରବାସୀଙ୍କର ମନରେ ଏବଂ ତାଙ୍କର।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଭସାଣ ବେଳେ ଅଘଟଣ, ନଦୀ ସୁଅରେ ଭାସିଗଲେ 7 ଜଣ। ପଶ୍ଚିମବଙ୍ଗ ଜଲପାଇଗୁଡ଼ି ଜିଲ୍ଲାରୁ ଆସିଥିଲା ଛାତିଥରା ଦୃଶ୍ୟ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଜଲପାଇଗୁଡ଼ି ଜିଲ୍ଲାରେ। ସମସ୍ତଙ୍କ ଆଖି ସାମ୍ନାରେ ଭାସିଗଲେ 7 ଜଣ। ମାଲ ନଦୀରେ ଭାସିଗଲେ 7 ଜଣ। ଗତକାଲି ରାତି ପ୍ରାୟ 9ଟା ବେଳେ ମା ଦୁର୍ଗାଙ୍କର ବିସର୍ଜନ ଉତ୍ସବ ଚାଲିଥିଲା। ଏହି ସମୟରେ ହଠାତ୍ ନଦୀରେ ଆସିଗଲା ପାଣି ଏବଂ ବନ୍ୟା ଜଳରେ ଭାସିଯାଇ 7 ଜଣଙ୍କର ମୃତ୍ୟୁ ହୋଇଛି। କିଛି ଲୋକ ଏବେ ବି ନିଖୋଜ ଅଛନ୍ତି, ସେମାନଙ୍କର ପତ୍ତା ମିଳିନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲଘୁଚାପ ବର୍ଷା ଯୋଗୁଁ ମାଲ ନଦୀରେ ବନ୍ୟା ଜଳ ଆସିଥିଲା, ଯାହାଫଳରେ ହଠାତ୍ ଏମିତି ପରିସ୍ଥିତି ବହୁତ ଖରାପ ହୋଇଯାଇଥିଲା। ପଶ୍ଚିମବଙ୍ଗ ଜଲପାଇଗୁଡ଼ିରୁ ଆସିଲା ଏହି ଛାତିଥରା ଦୃଶ୍ୟ, ଯେତେବେଳେ କି ମା ଦୁର୍ଗାଙ୍କର ଭସାଣ ଉତ୍ସବ ଚାଲିଥିଲା। ଭସାଣ ଉତ୍ସବ ସମୟରେ ହଠାତ୍ ନଦୀରେ ପାଣି ଆସିଯାଇଥିଲା ମାଲ ନଦୀରେ ଏବଂ ହଠାତ୍ 7 ଜଣ ଭାସି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଥିଲା, କିନ୍ତୁ 7 ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ସେମାନେ ଭାସି ଯାଇଛନ୍ତି। କିନ୍ତୁ ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ପତ୍ତା ସେମାନଙ୍କର ମିଳିନାହିଁ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଲଘୁଚାପ ବର୍ଷା ଯୋଗୁଁ ମା ନଦୀରେ ହଠାତ୍ ବନ୍ୟା ଜଳ ଆସିଯାଇଥିଲା। ଦୁର୍ଗାପୂଜା ଭସାଣ ବେଳେ ଏହି ଅଘଟଣର ଖବର ଏବଂ ଅଘଟଣର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ପଶ୍ଚିମବଙ୍ଗ ଜଲପାଇଗୁଡ଼ିରୁ ଏହି ଛାତିଥରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସମସ୍ତଙ୍କ ଆଖି ସାମ୍ନାରେ ଭାସିଗଲେ 7 ଜଣ। ଯେତେବେଳେ ମାଙ୍କୁ ବିସର୍ଜନ କରିବା ପାଇଁ ସେମାନେ ଯାଇଥିଲେ ନଦୀକୁ ଜଲପାଇଗୁଡ଼ି ଜିଲ୍ଲାରେ, ହଠାତ୍ ମାଲ ନଦୀରେ ବନ୍ୟା ପାଣି ଆସିଯାଇଥିଲା। ହଠାତ୍ ଯେଉଁ ପାଣି ଆସିଥିଲା ଲଘୁଚାପ ବର୍ଷା ଯୋଗୁଁ, ସେ ବନ୍ୟା ଜଳରେ ହଠାତ୍ 7 ଜଣ ଭାସି ଯାଇଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ଜାରି ରହିଥିଲା, କିନ୍ତୁ ସେମାନଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। 7 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ ଆଉ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ନଦୀ ଜଳରେ ଭାସି ଯାଇଛନ୍ତି ଏବଂ ସେମାନଙ୍କର ପତ୍ତା ବି ବର୍ତ୍ତମାନ ପର୍ଯ୍ୟନ୍ତ ଲଗାଯାଇ ପାରିନାହିଁ। ଏବଂ ପ୍ରୟାସ ଜାରି ରହିଛି ବର୍ତ୍ତମାନ ଟିମ୍ ତରଫରୁ, ଏନ୍ଡିଆର୍ଏଫ୍ ଟିମ୍ ତରଫରୁ, ଏବଂ ସୁରକ୍ଷା କର୍ମୀମାନେ ମଧ୍ୟ ସେଠାରେ ଚେଷ୍ଟା ଜାରି ରଖିଛନ୍ତି କିପରି ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କର ପତ୍ତା ଲଗାଯାଇ ପାରିବ। କିନ୍ତୁ ଏ ଦୃଶ୍ୟ ଦେଖିଲେ ଆପଣଙ୍କର ଛାତି ଥରି ଉଠିବ। ଯେତେବେଳେ ଭସାଣ କାର୍ଯ୍ୟ ମାଙ୍କର ଚାଲିଥିଲା, ଗୋଟେ ସୁଖର ମୁହୂର୍ତ୍ତ ଥିଲା ଏବଂ ଦୀର୍ଘ ବର୍ଷ ପରେ ସେମାନେ ମାଙ୍କୁ ଭଲରେ ଦର୍ଶନ କରିଥିଲେ, ବିସର୍ଜନ ମଧ୍ୟ କରିବାକୁ ଯାଇଥିଲେ। ହଠାତ୍ ମାଲ ନଦୀରେ ଆସିଯାଇଥିଲା ବନ୍ୟା ପାଣି ଏବଂ ଯେଉଁ ପାଣିର ସୁଅ ଏତେ ପ୍ରଖର ଥିଲା ଯେ ସେ 7 ଜଣଙ୍କୁ ଭସାଇ ନେଇଯାଇଥିଲା। ଏବଂ ଅନେକ ଲୋକ ଏମିତି ବି ଅଛନ୍ତି ଯେଉଁମାନେ କି ଭାସି ଯାଇଛନ୍ତି, ସେମାନଙ୍କ ସମ୍ପର୍କରେ କିଛି ବି ପତ୍ତା ମିଳିନାହିଁ। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଯାଇଛି। ରାଜଧାନୀ ଭୁବନେଶ୍ୱର, କଟକ, ସମ୍ବଲପୁର, ନୂଆପଡ଼ା, ଜଗତସିଂହପୁର, ଯାଜପୁର ଭଳି ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଆୟୋଜନ ହୋଇଥିଲା। 2 ବର୍ଷ ପରେ ରାବଣ ପୋଡ଼ି ଆୟୋଜନ ହୋଇଥିବାରୁ କାର୍ଯ୍ୟକ୍ରମ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ପ୍ରାୟତଃ ପୂଜା ମଣ୍ଡପ ଆଖପାଖରେ ଉତ୍ସବ ଆୟୋଜନ କରାଯାଇଥିଲା। ଲୋକେ ମା ଦୁର୍ଗାକୁ ଦର୍ଶନ କରିବା ପରେ ରାବଣ ପୋଡ଼ି ଦେଖିଥିଲେ। ଆତସବାଜିରେ ଝଲସିଥିଲା ଆକାଶ। ଚିକମିକି ରଙ୍ଗୀନ ଆଲୋକ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ପୁରା ରଙ୍ଗୀନ କରିଦେଇଥିଲା। ଲୋକଙ୍କ କୋଳାହଳ ମଧ୍ୟରେ ଫାଟି ପଡୁଥିଲା ବିଭିନ୍ନ ରାବଣ ପୋଡ଼ି ପଡ଼ିଆ। ଢେଙ୍କାନାଳ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ରାବଣ ପୋଡ଼ି କାର୍ଯ୍ୟକ୍ରମ। ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ରାବଣ ପୋଡ଼ି ପାଇଁ ଅଗ୍ନି ସଂଯୋଗ କରିଥିଲେ ଏବଂ କରୋନା ଯୋଗୁଁ 2 ବର୍ଷ ଧରି ହୋଇପାରିନଥିବା ରାବଣ ପୋଡ଼ି ଉତ୍ସବ ଏଥର ପୁଣି ଥରେ ଆରମ୍ଭ ହୋଇଥିବାରୁ ଲୋକେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଏ ରାବଣ ପୋଡ଼ି ଉତ୍ସବ ଅନୁପ୍ରେରିତ କରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ମାନ୍ୟବର ଆମର ଯେଉଁ ଓଡ଼ିଆ ମନ୍ତ୍ରୀ ଅଛନ୍ତି ରେଲୱେର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ତାଙ୍କୁ
ଢେଙ୍କାନାଳ ମାଟିର ଜଣେ ଅନନ୍ୟ
ମୁଁ ଆମନ୍ତ୍ରଣ କରିବି ଅଙ୍କିତା ସାହୁ ଓଡ଼ିଶାରେ ପରିଣତ ହୋଇଛି ମୁମ୍ବାଇରୁ ସାମ୍ବାଦିକତାରେ।
ଏବଂ ସମସ୍ତ
ସମାଜରେ ସତ୍ୟର ବିଜୟ ପାଇଁ, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଏ ଉତ୍ସବ, ଇଏ ପରମ୍ପରାକୁ ଆମ ଢେଙ୍କାନାଳ ସହରରେ ବି ଯେଉଁ ବନ୍ଧୁମାନେ ୟାକୁ ଜାରି ରଖିପାରିଛନ୍ତି, ମୁଁ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ସହରବାସୀଙ୍କୁ ଏ ଅବସରରେ ଅନେକ ଅନେକ ଶୁଭେଚ୍ଛା।
ବିଜୟା ଦଶମୀ ଅବସରରେ ଅନ୍ୟାୟର ପ୍ରତୀକ ରାବଣର ପ୍ରତିମୂର୍ତ୍ତିକୁ ବିଭିନ୍ନ ସ୍ଥାନରେ ପୋଡ଼ାଯାଇଛି। କରୋନା ଯୋଗୁଁ ଗତ 2 ବର୍ଷ ହେଲା ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିନଥିଲା। ହେଲେ ଏଥର ବେଶ ଆନନ୍ଦ ଉଲ୍ଲାସର ସହ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦେଖନ୍ତୁ କିଭଳି ରହିଥିଲା ଦେଶର ପ୍ରମୁଖ ସହରରେ ରାବଣ ପୋଡ଼ି କାର୍ଯ୍ୟକ୍ରମ। ମୁମ୍ବାଇ, ଦିଲ୍ଲୀ, କୋଲକାତା, ରାଞ୍ଚି, ବାରାଣାସୀ ଏବଂ ରାୟପୁରରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ବେଶ ଧୁମଧାମର ସହ ଅନ୍ୟାୟର ପ୍ରତୀକ ରାବଣର ପ୍ରତିମୂର୍ତ୍ତିକୁ ଲୋକେ ପୋଡ଼ିଛନ୍ତି, ଯେଉଁଥିରେ ସାଧାରଣ ଲୋକଙ୍କ ସମେତ ସାମିଲ ହୋଇଥିଲେ ରାଜନେତା ଏବଂ ଅନ୍ୟ ଅତିଥି।
ପରବର୍ତ୍ତୀ ଖବରକୁ ଆସିବା। ପୃଥିବୀର ସବୁଠୁ ଉଚ୍ଚ ସ୍ଥାନରେ ଥିବା ଶିବ ମନ୍ଦିର, ଯାହା ରହିଛି ଭାରତରେ, ହିମାଳୟ ପର୍ବତମାଳାରେ ରହିଛି ଏହି ଶିବ ମନ୍ଦିର। ଦେଖନ୍ତୁ କିଭଳି ବରଫରେ ଆଚ୍ଛାଦିତ ହୋଇ ରହିଛି ଏହି ଶିବ ମନ୍ଦିର। ଏହାର ଏରିଆଲ ଭ୍ୟୁ ଏତେ ଚମତ୍କାର ଦିଶୁଛି ଯେ ଆଖି ସେଥିରୁ ହଟେଇ ହେଉନାହିଁ। ଏବଂ କୁହାଯାଉଛି ଯେ ଉତ୍ତରାଖଣ୍ଡରେ ଥିବା ଏହି ଶିବ ମନ୍ଦିର କାଳେ ପୃଥିବୀର ସବୁଠୁ ଉଚ୍ଚରେ ଥିବା ଶିବ ମନ୍ଦିର। ସବୁଠୁ ଉଚ୍ଚରେ ଥିବା ଏହି ଶିବ ମନ୍ଦିରର ଭିଡିଓ ନିଜ ଟ୍ୱିଟରରେ ସେୟାର କରିଛନ୍ତି ନରୱେର କୂଟନୀତିଜ୍ଞ ଏରିକ୍ ସୋଲହେମ୍। ଭାରତର ଏହା ବୈଚିତ୍ର୍ୟ ଏବଂ ବିବିଧତା ବୋଲି ସେ ତାଙ୍କ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ସୋଲମଙ୍କ ଏହି ଭିଡିଓକୁ 4 ଦିନ ଭିତରେ 7 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଏହି ଶିବ ମନ୍ଦିର 5000 ବର୍ଷ ପୁରୁଣା ବୋଲି ମଧ୍ୟ କୁହାଯାଉଛି। ନରୱେ କୂଟନୀତିଜ୍ଞଙ୍କର ଏହି ସୁନ୍ଦର ଭିଡିଓକୁ ନେଇ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ମହାନତା। ଏକ ଜନସଭାରେ ଅଭିଭାଷଣ ଦେଉଥିବା ବେଳେ ମସଜିଦର ଆଜାନ ସ୍ୱର ଆସିବା ଶୁଣି ଅଟକି ଗଲେ ଶାହ। ପୁରା ସଭାରେ 5 ମିନିଟ୍ ପାଇଁ ଭାଷଣ ବନ୍ଦ କରିଦେଲେ। ଜମ୍ମୁ ଓ କଶ୍ମୀର ଗସ୍ତରେ ଯାଇଥିବା ବେଳେ ବାରମୁଲା ଜିଲ୍ଲାରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏ ଅବସରରେ ହଠାତ୍ ଶାହଙ୍କ କାନରେ ବାଜିଲା ପାଖରେ ଏକ ମସଜିଦରୁ ଭାସି ଆସୁଥିବା ଆଜାନର ଧ୍ୱନି। ଏହା ଶୁଣିବା ପରେ ଜନସଭାରେ ଶାହ କିଛି ସମୟ ପାଇଁ ଅଟକି ଯାଇଥିଲେ ଏବଂ ପଚାରିଥିଲେ, ଏହା ଆଜାନର ଧ୍ୱନି କି? ଜନତା ହଁ ଭରିବା ପରେ ଭାଷଣ ବନ୍ଦ କରିଦେଇଥିଲେ ଅମିତ ଶାହ। ଆଜାନ ସରିବା ପରେ ପୁଣି ଥରେ ଭାଷଣ ଆରମ୍ଭ କରିଥିଲେ। ଆସନ୍ତୁ ଶୁଣିବା ବାରମୁଲା ସଭାରେ କ'ଣ କହି ଅଟକି ଯାଇଥିଲେ ଅମିତ ଶାହ।
30,000 से ज्यादा लोग पंचायत, तहसील पंचायत और मस्जिद में कुछ चल रहा है क्या? होगा। मुझे अभी चिट्ठी मिली, मस्जिद में समय हुआ है प्रार्थना का, अब समाप्त हो गया, मैं चालू करूं क्या फिर से? जरा जोर से बोलो, चालू करूं भाई?
ରିଲାଏନ୍ସ ଜିଓର 5G welcome offer. ଦେଶର 4ଟି ସହରରେ ଜିଓ ଗ୍ରାହକଙ୍କୁ ମିଳୁଛି 1 ଜିବିପିଏସ୍ ସ୍ପିଡ୍ର ଅସୀମିତ ଡାଟା। ସିମ୍ ନ ବଦଳାଇ 5G mobile ଫୋନ୍ରେ ଗ୍ରାହକ ଉଠାଉଛନ୍ତି ଟ୍ରୁ 5G ସ୍ପିଡ୍ର ମଜା। ଲଞ୍ଚିଂ ପୂର୍ବରୁ ଦଶହରାରୁ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ବାରାଣାସୀରେ ଉପଲବ୍ଧ ହେଉଛି ବିଟା ସର୍ଭିସ୍। ଗ୍ରାହକଙ୍କ ମତାମତକୁ ଆଧାର କରି ସେବା ପ୍ରଦାନରେ କିଛିଟା ପରିବର୍ତ୍ତନ କରିବ କମ୍ପାନୀ। ଗ୍ରାହକଙ୍କୁ ଯେଭଳି ଉତ୍ତମ 5G ସେବା ମିଳିବ, ତା ଉପରେ କମ୍ପାନୀ ଧ୍ୟାନ ଦେଉଛି। ଅକ୍ଟୋବର 1ରେ ଦେଶରେ 5G ସେବାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଥିଲେ କି ବିଶ୍ୱର ସର୍ବାଧିକ ଗୁଣାତ୍ମକ ମାନର ସେବା ଯୋଗାଇବ 5G। ଆଇଏମ୍ସିକୁ ଏସିଆ ମହାଦେଶ ସମେତ ସମଗ୍ର ବିଶ୍ୱରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ପାକିସ୍ତାନ ରାଜନୀତିରେ ନ୍ୟୁଡ୍ ଭିଡିଓ ଝଡ଼। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ପାକିସ୍ତାନ ମୁସଲିମ ଲିଗ୍ ନୱାଜର ଉପାଧ୍ୟକ୍ଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଝିଅ ମରିୟମ ନୱାଜ ଆଣିଛନ୍ତି ଏହି ସଙ୍ଗୀନ ଅଭିଯୋଗ। ଜେଲରେ ତାଙ୍କର ନଗ୍ନ ଭିଡିଓ କରିବାକୁ ଷଡ଼ଯନ୍ତ୍ର ହୋଇଥିଲା। ଏପରିକି ତାଙ୍କ ବାଥରୁମରେ ଗୁପ୍ତ କ୍ୟାମେରା ଖଞ୍ଜା ଯାଇଥିଲା। ଆଉ ଏହି ଷଡ଼ଯନ୍ତ୍ର କରିଥିଲେ ଇମ୍ରାନଙ୍କ ପତ୍ନୀ ବୁସରା ବିବି। ଏହାକୁ ନେଇ ପାକିସ୍ତାନ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ତେବେ ଏହି ସମୟରେ ପୂର୍ବ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଏବଂ ଇମ୍ରାନଙ୍କର ଏକ ଫୋନ୍ କଲ୍ ଭାଇରାଲ ହେଉଛି, ଯେଉଁଥିରେ ମରିୟମଙ୍କ ନଗ୍ନ ଭିଡିଓ କରିବା ପାଇଁ ଜେଲରେ ଷଡ଼ଯନ୍ତ୍ର ହୋଇଥିବା କଥା ରହିଛି। ତେବେ ଜଣେ ହ୍ୟାକର ଏହି ଅଡିଓ ଭାଇରାଲ କରିଛନ୍ତି। ଅନ୍ୟପଟେ ବୁଧବାର ଏକ ସାକ୍ଷାତକାରରେ ଏକଥା କହିଛନ୍ତି ମରିୟମ। ସେ କହିଛନ୍ତି, ସେ ଦୁର୍ନୀତି ମାମଲାରେ ଜେଲରେ ଥିବାବେଳେ ତାଙ୍କ କୋଠରୀର କବାଟରେ କଣା ଥିଲା ଏବଂ ବାଥରୁମରେ କ୍ୟାମେରା ଲାଗିଥିଲା। ମରିୟମ ଦୁଇଥର ଜେଲ୍ ଯାଇଥିଲେ। ଜେଲରେ ତାଙ୍କୁ ଏବଂ ଅନ୍ୟ ମହିଳା କଏଦୀଙ୍କୁ ଯେଭଳି ଦୁର୍ବ୍ୟବହାର କରାଯାଉଥିଲା, ତାହା ବର୍ଣ୍ଣନା କରିବା କଷ୍ଟକର ବୋଲି ସେ କହିଥିଲେ। ମୁମ୍ବାଇରେ ଶିବସେନା ବନାମ ଶିବସେନା। ବିଜୟାଦଶମୀ ଅବସରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେ। ଶିବାଜୀ ପାର୍କରେ ଏକଜୁଟ ହୋଇଛନ୍ତି ଠାକରେ ଗୋଷ୍ଠୀ। ଅନ୍ୟପଟେ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସର ଏମ୍ଏମ୍ଆରଡିଏ ଗ୍ରାଉଣ୍ଡରେ ସିନ୍ଦେ ଗୋଷ୍ଠୀ ପାଳନ କରିଛନ୍ତି ଦଶହରା ଉତ୍ସବ।
महाराष्ट्राचे मुख्यमंत्री होते. ताकद आहे की कायद्याच्या चौकटीत राहून बोला.
ଏ ଅବସରରେ ସାମିଲ ହୋଇଛନ୍ତି ଦୁଇ ଗୋଷ୍ଠୀର ମୁଖ୍ୟ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେ।
त्या महिला कार्यकर्त्यांच्या हॉटेलवरती दुकानं होती, त्याला जमीन दाखवा.
ଉଭୟ ଉଭୟଙ୍କୁ କରିଛନ୍ତି ସମାଲୋଚନା। କିଭଳି ସିନ୍ଦେ ଶିବସେନାକୁ ଧୋକା ଦେଇ ବିଜେପି ସହ ସରକାର କଲେ, ତାହା କହିଛନ୍ତି ଠାକରେ ଗୋଷ୍ଠୀ।
बघा ना, आम्ही जमिनीवरतीच बसलेलो आहोत. आणि त्या तयारीने बाहेर पडल्यानंतर
ଏଥର ଭିନ୍ନ ଏକ ରାବଣ, ଯିଏକି ତାଙ୍କ ପ୍ରତି ଥିବା ବିପୁଳ ଜନସମର୍ଥନ ଦେଖି ଜଳି ପୋଡ଼ିଯିବ ବୋଲି ଉଦ୍ଧବ ଠାକରେ କହିଛନ୍ତି।
तुमच्या मनात प्रश्न उसळतात तुम्ही मला सांगा. महिला शक्तीचा आदर ठेवताना उत्तराखंडमध्ये पौडी नावाची.
ଏକନାଥ ସିନ୍ଦେ କେବଳ ଶିବସେନାକୁ ନୁହେଁ, ବାଲା ସାହେବଙ୍କୁ ମଧ୍ୟ ଅପମାନ କରିଥିବା ଠାକରେ କହିଛନ୍ତି। ଏପଟେ ହିନ୍ଦୁ ହିନ୍ଦୁତ୍ୱ ପ୍ରସଙ୍ଗ ଉଠାଇ ଉଦ୍ଧବଙ୍କୁ ଘେରିଥିଲେ ସିନ୍ଦେ ଗୋଷ୍ଠୀ।
ଶିବାଜୀ ପାର୍କରେ ଦଶହରା ଉତ୍ସବ ଏବଂ ରାଲି ଆୟୋଜନକୁ ନେଇ ଉଭୟ ପକ୍ଷ ମଧ୍ୟରେ ବିବାଦ କୋର୍ଟରେ ପହଞ୍ଚିଥିଲା। ଶେଷରେ କୋର୍ଟ ଠାକରେ ଗୋଷ୍ଠୀ ସପକ୍ଷରେ ମତ ଦେଇଥିଲେ।
छत्रपती शिवाजी महाराज की। जनतेला मी सर्वप्रथम विनम्र अभिवादन।